ରାଜଧାନୀର ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ରୁ ରାଜଭବନ ଉଠିବାକୁ ନେଇ ଯେଉଁ ଯୋଜନା କରାଯାଇଛି, ତା ଉପରେ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଲାଣି। ଐତିହ୍ୟ ଯାହା ବର୍ଷ ବର୍ଷ ଧରି ସେଠି ରହିଛି, ଉନ୍ନତିକରଣ ନାଁରେ ବା ବିକାଶ ନାଁରେ ସେହି ସ୍ଥାନରୁ ହଟାଇ ଅନ୍ୟ ସ୍ଥାନକୁ ନେବାର ପ୍ରକ୍ରିୟାକୁ ବିରୋଧ କରାଯାଉଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଅନିଲ ଧୀର ଏବଂ ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କର ମତ ଯେ ଏହାକୁ ଘୁଞ୍ଚାଇବା ଉଚିତ ନୁହେଁ, କ'ଣ ପାଇଁ ସାର୍?
ଦେଖନ୍ତୁ, ପ୍ରଥମ କଥା, ଗୋଟେ ଷ୍ଟେଟ୍ ସିମ୍ବଲ, ବହୁତ ବର୍ଷ ପ୍ଲାନିଂ, ବହୁତ କିଛି ପରେ ତାକୁ ଗୋଟେ ସେଣ୍ଟ୍ରାଲ ଜାଗାରେ ରଖାହେଇଛି। ଆଜି ଆମେ ଏଇଟା ଶୁଣିବାକୁ ଯାଉଛୁ ସ୍ମାର୍ଟ ସିଟି। ମୁଁ ଟିକେ ସ୍ମାର୍ଟ ସିଟିର 3 ବର୍ଷର ଟ୍ରାକ୍ ରେକର୍ଡ଼ ଦେଖିବି। ସ୍ମାର୍ଟ ସିଟି ଏଇ ଏରିଆକୁ ଡେଭଲପ୍ କରିଛନ୍ତି, ସେଟା ସ୍ମାର୍ଟ ନୁହେଁ, ଗୋଟେ ପୁରା ଯାହାକୁ କୁହନ୍ତି ଗୋଟେ ମିସମ୍ୟାଚ୍ କରିଛନ୍ତି ଆଜ୍ଞା। କୁଆଡ଼େ ଗଲା ସେ ସାଇକେଲ, କୁଆଡ଼େ ଗଲା ସେ ସାଇକେଲ ପାଥ୍, କୁଆଡ଼େ ଗଲା ପେଡିଷ୍ଟ୍ରିଆନ୍ ପାଥ୍, କୁଆଡ଼େ ଗଲା ସେ ସବୁ ଏଭେନ୍ୟୁ ପ୍ଲାଣ୍ଟେସନ୍, ସବୁ ଝୁଲନ୍ତା ସବୁ ଫ୍ଲାୱାର ପଟ୍ ଲଗେଇଥିଲେ। ଆଜି ଡେଟ୍ରେ ସ୍ମାର୍ଟ ସିଟି ଆଜ୍ଞା, ଯେଉଁ ସିଟିରେ ଗୋଟେ ସିଙ୍ଗଲ କ୍ରିମାଟୋରିୟମ୍, ଯେଉଁଠି 18 ଘଣ୍ଟା 15 ଘଣ୍ଟା ଲାଗେ ଗୋଟେ ଡେଡ଼୍ ବଡ଼ି ପୋଡ଼ିବା ପାଇଁ, ଆପଣ ତାକୁ ସ୍ମାର୍ଟ ସିଟିକୁ କନଭର୍ଟ କରିବେ? ଏଇ ଜିନିଷଟା ଗୋଟେ ସିମ୍ବଲ, ଗୋଟେ ଷ୍ଟେଟ୍ର ସିମ୍ବଲ। ଆଉ ଗୋଟେ କଥା କହିବି, ସେଟା ଗୋଟେ ଏମିତିଆ ଡେଲିକେଟ୍ ପ୍ରେକାରିୟସ୍ ପୋଜିସନ୍, ତାକୁ ମୁଭ୍ କରିପାରିବେନି, ତାକୁ ଉଠେଇବେ ସେ ଭାଙ୍ଗିଯିବ। ମୁଁ ନିଜେ ମୋ ଆଖିରେ ଦେଖିଛି, ଦୁଇଟା ନର୍ତ୍ତକୀ ଷ୍ଟାଚ୍ୟୁଟା ଅଲରେଡ଼ି ଭାଙ୍ଗି ଯାଇଛି। ସେମାନେ ଚେଷ୍ଟା କରିଥିଲେ ତାକୁ ଡିସଲଜ୍ କରିବା ପାଇଁ 3 ବର୍ଷ ତଳେ, ସେ ଏମିତିଆ ଷ୍ଟାଚ୍ୟୁ ଦୁଇଟା ଭାଙ୍ଗି ଯାଇଛି ଆଜ୍ଞା। ଅଲରେଡ଼ି।
ୟାକୁ ଉଠେଇବା ସମ୍ଭବପର ନୁହଁ।
ସେଇଟା ଆକୁ ଉଠେଇବେ ଯଦି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି, ତା ତଳେ ସବୁ ଗାର୍ଡର ଦେଇକି ତାକୁ ଲିଫ୍ଟରେ ନେଇକି ଯିବେ। ଆଉ ମୁଁ ବୁଝିପାରୁନି, ସେଟା ତ ଗୋଟେ ରାଜଭବନଟା ଗୋଟେ ବହୁତ ବଢ଼ିଆ ଏଭିନ୍ୟୁ, ଯଦି ଆପଣ ଦେଖିବେ ସେ ଏଭିନ୍ୟୁ ପ୍ଲାଣ୍ଟେସନ୍ ମଝିରେ ସାଇଡ଼୍ରେ ସେ ଯେଉଁ ରାଉଣ୍ଡ ଆବାଉଟ୍ ଅଛି, ସେଠି ପାଞ୍ଚଟା ରାସ୍ତା ବାହାରେ, plus main state entry road ବି ଅଛି। ଆପଣ ତାକୁ ସେଇଠି ରଖିକି will you not କେମିତି ଗୋଟେ ବାହାନା ଦେଉଛନ୍ତି କଳା ଘୋଡ଼ା। ମଧୁବାବୁଙ୍କର ଷ୍ଟାଚ୍ୟୁ ସେଠି ଅଛି, that is another iconic point of the ଇଏ। ଆପଣ ତାକୁ ଉଠେଇକି ନେବେ, ଆପଣ ଫ୍ଲାଏଓଭର କରୁଛନ୍ତି, ଯାହା ବି କରୁଛନ୍ତି, ଯଦି ପ୍ରପର ସେ ଘୋଡ଼ା କେତେ ସ୍ପେସ୍ ଅକ୍ୟୁପାଏ କରୁଛି, 10 square feet, 20 square feet, ଆପଣ ତାକୁ ଗୋଟେ ଆଇକନିକ୍ ଜାଗା, ତାକୁ ଟିକେ କଭର ଅପ୍ କରିବେ। ପ୍ରଥମ କଥା ସେ ନେଇପାରିବେନି, it's in a very delicate situation. ମୁଁ ଏକ୍ସପର୍ଟମାନଙ୍କୁ ବି ପଚାରିଛି। ଏଇଟା ତାକୁ ନଷ୍ଟ କରିବେ, ଯେମିତି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ନଷ୍ଟ ହେଇଥିଲା, ଯେମିତି ଓଲ୍ଡ ଟାଉନ୍ ପୁରୀରେ ଯାହା ହେଇଥିଲା, ମୁଁ କହିବିନି। କିନ୍ତୁ smart city, smart city, smart city, କ'ଣ ସ୍ମାର୍ଟ ସିଟିରେ ଆଜି ଯାଏଁ ହେଇଛି ମୋତେ ଆପଣ ଖାଲି କୁହନ୍ତୁ। ଏଇ ଲେନ୍ରେ ଆପଣ ପାର୍କିଂ ବନେଇଲେ, ଭାଙ୍ଗିଲେ। ଗୋଟେ ସେ ପେଟ୍ରୋଲ ପମ୍ପର ମାଲିକ ମୋତେ କହିଲା, ଆଠ ଥରେ ତା ଦୋକାନ, ତାର ପେଟ୍ରୋଲ ପମ୍ପ ଆଗରୁ ଖୋଳା ହେଇଛି। ଗୋଟେ ଗୋଟେ ଦୋକାନୀ କହୁଛି ଆଠ ଥରେ। ସେ ଅଣ୍ଡରଗ୍ରାଉଣ୍ଡ କେବଲିଂ କ'ଣ ଅଛି ଆମେ ଆଜି ଯାଏଁ ଜାଣିପାରୁନୁ। ସେ କେତେ ଥରେ ସେ ଲଗେଇଛନ୍ତି ଏ ଯେଉଁ ପାର୍କିଂ ପାଇଁ, କେତେବେଳେ ସିମେଣ୍ଟର, କେତେବେଳେ ଟାଇଲର, କେତେବେଳେ ସେ ଘାସ ଲଗେଇଲେ, ସେ ନିଜେ ଜାଣିପାରୁନାହାନ୍ତି what is the concept of the smart city ଆଜ୍ଞା। ଭିଆଇପି ଯେଉଁ ଲେନ୍ ଅଛି, ଯେଉଁଟା ଶିଶୁ ଭବନଠୁ ନେଇକି ପ୍ରାୟ ରାମ ମନ୍ଦିର ଯାଏ, ଯେଉଁଠି ପଲିଟିକାଲ ପାର୍ଟି ଦୁଇଟା କଂଗ୍ରେସ ବିଜେପିର ଅଫିସ୍ ବି ଅଛି, ସବୁ ମିନିଷ୍ଟର ଆଉ ଆଇଏଏସ୍ ମାନେ ରହୁଛନ୍ତି। ଏତେ ବଡ଼ ଭିଆଇପି ଲେନ୍ ଆପଣ ଖାଲି ଛାଡ଼ିଦେଲେ, ତାକୁ ଟଚ୍ କରିଲେ ନାହିଁ ଏପଟଟା। ଏଇଠି ସବୁ ଆପଣ ମାଡ଼ି ବସିଲେ ପୁରା ଦୋକାନର ସଟର ଭିତରେ ଏବେ ପଶିଯିବେ ଆଜ୍ଞା। It is ଏତେ ଚୋକ୍ଡ। ଆଜି ଡେଟ୍ରେ ସ୍ମାର୍ଟ ସିଟି ଯେତିକି କାମ ହେଇଛି, ସେଟା ଗୋଟେ କିଛି ତାର ଫାଇଦା ହେଇନି।
ଯେଉଁ ପ୍ଲାନ୍ ଗୁଡ଼ିକ ଦିଆଯାଇଛି ତାକୁ ଏକ୍ଜିକ୍ୟୁଟ୍ କରିବାକୁ ହେଲେ ସେଇ ଐତିହ୍ୟକୁ ଘୁଞ୍ଚାଇବାର ଆବଶ୍ୟକତା ଅଛି, ଇଏ ଗୋଟିଏ ଯୁକ୍ତି ଦର୍ଶାଯାଇଛି। ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳକୁ ଡେଭଲପ୍ କରିବାର ମୂଳ ପ୍ଲାନ୍ ଥିଲା ବିଏସ୍ସିଏଲ୍ର, ତାକୁ ଆଧାର କରି ଏ ନିଷ୍ପତ୍ତିଟି ଗ୍ରହଣ କରାଯାଇଛି। ଆପଣ ଓଏସ୍ଆର୍ଟିସିର ପୂର୍ବରୁ ଯେଉଁ ଡିପୋଟି ରହିଥିଲା, ସେଇ ସ୍ଥାନରେ ତାର ଅଫିସ ତିଆରି କରିବାଠୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଏ ପୁରା ରୋଡ ମ୍ୟାପ୍ଟି ତିଆରି କରାଯାଇଛି। ତାର ମୂଳ ଅସୁବିଧାଟି ହେଉଛି ଏଇ ପ୍ରତୀକଟି ବା ଯେଉଁ ଐତିହ୍ୟଟି, ଯାହାକୁ ନେଇ କଣ୍ଟ୍ରୋଭର୍ସି ସାର୍ ଦେଖିବାକୁ ମିଳୁଛି। ଯଦି ୟାକୁ ସୁରକ୍ଷିତ ଢଙ୍ଗରେ ଗୋଟିଏ ସ୍ଥାନରୁ ବାହାର କରି ଆଉ ଗୋଟିଏ ସ୍ଥାନକୁ ନେଇ ଉକ୍ତ ଅଞ୍ଚଳରେ ଗୋଟିଏ ଡେଭଲପମେଣ୍ଟର ପ୍ଲାନ୍ ତିଆରି କରାଯାଉଛି ଯଦି, ତାହେଲେ ୟାକୁ ଆମେ ସ୍ୱୀକାର କରିବା ଉଚିତ ହେବ କି?
ଦେଖନ୍ତୁ, ପ୍ରଥମ କଥା ସେଇଟା ଗୋଟେ ଆଇକନିକ୍ ଷ୍ଟ୍ରକ୍ଚର ଭୁବନେଶ୍ୱରର। ଯେ ଗତ 20-30 ବର୍ଷ ହେଲା ଭୁବନେଶ୍ୱର ଆସୁଛନ୍ତି, ରେଲୱେ ଷ୍ଟେସନ ଆସିଲେ ତ that is the first structure which greets them. ସେଟା ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଆମ ସହରର ଗୋଟେ ଆଇଡେଣ୍ଟିଟି। ଏବେ ସିନା I love Ekamra Kshetra, I love Bhubaneswar ସବୁ ଲାଗିଛି। ଆମକୁ ମନେ ଅଛି, ଆମେ ଯାଇକି ସେଠି ଫଟୋ ଉଠାଉଥିଲୁ। That statue itself showed this is Bhubaneswar. ଆଜି ଡେଟ୍ରେ ଏତେ କ'ଣ ଫ୍ଲାଏଓଭର କରିବେ, ଯାହା ବି ଆପଣ କମ୍ପଲସନ୍ କରିବେ, there is always a way out. 800 ଆପଣ ଟେମ୍ପୋରାରୀ ଦୋକାନ, ଭେଣ୍ଡିଂ ଜୋନ୍, ସେ ସ୍ମାର୍ଟ ସିଟିର ସେଇ ମେନ୍ ଏଭିନ୍ୟୁରେ ବନାଉଛନ୍ତି। ତାକୁ ଆଉ ଯଦି 8 ମାସ ହେଲା ରଖିଛନ୍ତି, କାହାକୁ ଆଲର୍ଟ କରିବେ? 800, 600 ଦୋକାନ, କେତେ ସେଠି ଇଏ ଟ୍ରାଫିକ୍ ହବ ଜାଣିଛନ୍ତି? ଯେ ଯେଉଁ ଦୋକାନ ଛୋଟ ଛୋଟ ଲଗେଇଛନ୍ତି ଭେଣ୍ଡିଂ ଜୋନ୍।
ସାର୍, ୟାକୁ ବିରୋଧ କରିବା ପଛର ଦିଗଟି କେବଳ ମୂର୍ତ୍ତି ଉଠାଇଲେ ଭାଙ୍ଗିଯିବ, ନା ଆମେ ପରିଚୟ ହରାଉଛେ ସେଇଥିପାଇଁ, ନା ଏହାର ଆବଶ୍ୟକତା ହିଁ ନାହିଁ?
ନା, ଆଜ୍ଞା, ଦି ସ୍ମାର୍ଟ ସିଟି କନସେପ୍ଟ ଯୋଉଥିରେ ସେ ଏକ୍ଜିକ୍ୟୁଟ କରୁଛନ୍ତି, it's ଅ ଫେଲିୟର। ମୁଁ ଆପଣଙ୍କୁ ଚାରି ପାଞ୍ଚଟା ଗଣେଇ ଦେଲି। କୁଆଡ଼େ ସାଇକେଲ ପାସ୍, ସେ ସାଇକେଲ ଗୁଡ଼ା କୁଆଡ଼େ ଗଲା? ମତେ ଗୋଟେ ସାଇକେଲ ଦେଖାନ୍ତୁ।
ସମୟ ସାପେକ୍ଷ ଇମ୍ପ୍ଲିମେଣ୍ଟ କରିବା।
ଆଜ୍ଞା, ଇମ୍ପ୍ଲିମେଣ୍ଟ ଶୁଣନ୍ତୁ, ଆପଣ ଯଦି ପ୍ରାୟୋରିଟାଇଜ କରିବେ ଆଜି ଡେଟ୍ରେ, that is the most choked area. ବାଣୀବିହାରରୁ ନେଇକି ସେ ଏୟାରପୋର୍ଟ ଛକଟା ହେଲା ସବୁଠୁ ଚୋକ୍ଡ ଏରିଆ। ଆପଣ ତାକୁ ଡିକଞ୍ଜେଷ୍ଟ କରିବା ପାଇଁ କାମ କରିବେ ନା ତାକୁ ଆଉ ଚୋକିଂ କରାଇବେ?
ଓକେ, ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଓପିନିଅନ?
ଆଜ୍ଞା, ଆମର ମତରେ ଆର ଗୋଟେ ୱିନ୍ ୱିନ୍ ସିଚୁଏସନ ହେଲା ଯେ ପ୍ରଥମେ ଆମେ ଇମୋସନାଲ ଆଉ ସେଣ୍ଟିମେଣ୍ଟାଲ ଆଉ ଆସ୍ଥେଟିକ୍ସକୁ ଧରିକି ଆମେ ଗୋଟେ କନଷ୍ଟ୍ରକ୍ଟିଭ ଆପ୍ରୋଚକୁ ଡିନାଇ କରିପାରିବାନି। କଥା ହଉଛି ଯେ ଆପଣଙ୍କର 40 ବର୍ଷ ତଳେ ଭୁବନେଶ୍ୱରର ପପୁଲେସନ କେତେ ଥିଲା, 40 ବର୍ଷ ତଳେ କେତେ ମୋଟର ସାଇକେଲ ଥିଲା, କେତେ କାର ଥିଲା, ଆଜିକା ଡେଟ୍ରେ କେତେ ଅଛି, ଆପଣ ଦେଖୁଛନ୍ତି ସେଇ ଏରିଆରେ କେତେ ଜାମ୍ ହଉଛି। ତେଣୁ ଯଦି ଜନସାଧାରଣଙ୍କର ବେନିଫିଟ ପାଇଁ ଏବଂ ଜନସାଧାରଣଙ୍କର ସୁବିଧା ପାଇଁ, ଟ୍ରାଫିକ ସ୍ମୁଥ ଫ୍ଲୋ ପାଇଁ ଆଉ ଫ୍ରି ଫ୍ଲୋ ଟ୍ରାଫିକ ପାଇଁ ଯଦି ରୋଡ ୱାଇଡେନିଂ ହଉଛି, ଆଉ ସେଥିରେ ଯଦି ଗୋଟିଏ ଏଇ ପ୍ରତିମୂର୍ତ୍ତି ଯଦି ଆମର ଯୋଉ ସ୍କଲ୍ପଚର ଯଦି ବାଧା ଆସୁଛି, ତାକୁ ସିଫ୍ଟ କରିବାରେ କିଛି ଅସୁବିଧା ହବା ଉଚିତ ନୁହଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବାକୁ ଚାହିଁବି
ଏଇଟା କୌଣସି ଆମର ଏଇଟା କୌଣସି ଆମର ପର୍ସନାଲ
ଆମେ ସାର୍, ମୁଁ ଏହା ବୁଝିବାକୁ ଚାହିଁବି ଆପଣଙ୍କର ଏ ଉତ୍ତରରୁ ଯେ ଆମେ ଯେତେବେଳେ ଗୋଟିଏ ପ୍ଲାନ୍ କରୁ, ଆମେ ଆମର ପୁରୁଣା ଐତିହ୍ୟକୁ କେମିତି ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ଅଛି ସେଇଠି ରଖିକି ଆମେ ପ୍ଲାନ୍ ତିଆରି କରିବା ଉଚିତ, ନା ତାକୁ ଆମେ ହଟେଇ ଡିସପ୍ଲେସ୍ କରି ଗୋଟିଏ ସ୍ଥାନରୁ ଉଠାଇ ଆଉ ଗୋଟିଏ ସ୍ଥାନରେ ରଖି ଆମେ ପ୍ଲାନ୍ କରିବା ଉଚିତ? ଗୋଟିଏ ସହରର ଉନ୍ନତିମୂଳକ କାମ ଏକ୍ଜିଷ୍ଟିଂ ସେଟଅପ୍ରେ ଯେଉଁଠି ଯାହା ଅଛି ତାକୁ ରଖିକିରି ପ୍ଲାନ୍ କରିବାର ଠିକ୍ କରାଯିବ କି ନାହିଁ?
ନାଇଁ, ଦେଖନ୍ତୁ, ଏଇଟା ASI declared monument ନୁହଁ। ଏଇଟା 40 ବର୍ଷ ପୁରୁଣା ଗୋଟେ ସ୍କଲ୍ପଚର, ବହୁତ ସୁନ୍ଦର ତିଆରି ହେଇଛି, ଏଥିରେ ଦ୍ୱିମତ ନୁହଁ। କିନ୍ତୁ ଆମର କହିବା କଥା ହେଲା ଯେ ସେଇ ଯୋଉ କରିଡରଟି ତିଆରି ହେଇଛି, ସେ କରିଡରରେ ବର୍ତ୍ତମାନ ଯେତିକି ଟ୍ରାଫିକ ଲୋଡ ଅଛି, ତାର ଫ୍ରି ଫ୍ଲୋ ପାଇଁ ନିହାତି ରୂପରେ ଯଦି ଦରକାର ପଡୁଛି ତାହେଲେ ଉଠେଇଲେ କିଛି ଅସୁବିଧା ନୁହଁ। କିନ୍ତୁ ଯଦି ସେଟାକୁ ଯଦି ଜଣେ କିଏ ରଖିକି ତା ସାଇଡରେ ଫ୍ଲାଇଓଭର କରିବେ ଏବଂ without any red light, without any crossing ଯଦି କରିପାରିବେ, ସେଟା ଟାଉନ ପ୍ଲାନର ମାନେ ଚିନ୍ତା କରିବା ଉଚିତ। ଅଦରୱାଇଜ ସେଇ ଯୋଉ ଅଛି ଆମର ସ୍କଲ୍ପଚର, ତାକୁ ତ ଆମେ ଡେମୋଲିଶ କରିବାକୁ କହୁନୁ, ତାକୁ ଆମେ କହୁଛେ ରିପ୍ଲେସ୍ କରିବା ପାଇଁ। ତାର ମଧ୍ୟ ବେଟର ଲୋକେସନ ହେଇପାରିବ। ସେଇଠୁ ଜଷ୍ଟ ରାଇଟ୍ ହ୍ୟାଣ୍ଡରେ ଆପଣ ରାଇଟ୍ ସାଇଡରେ ଗଲେ ଏକ୍ଜାକ୍ଟଲି 90 ଡିଗ୍ରୀରେ ବିଧାନସୌଧ ପାଖରେ ବି ତାକୁ ପ୍ଲେସ୍ କରିହବ। ତେଣୁ ଷ୍ଟାଚୁଟା ସେଠି ପ୍ଲେସ୍ ହୁଏ। ଅତୀତରେ ଅନେକ ଅନେକ ASI declared monument ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସିଫ୍ଟ ହେଇଛି। ତେଣୁ ଏଥିରେ ଏତେ ସେଣ୍ଟିମେଣ୍ଟାଲ ହବାର କିଛି ନାହିଁ। କାରଣ ସହରର growth ଅନୁସାରେ ଆମକୁ କରିବାକୁ
କିନ୍ତୁ ଗୋଟିଏ ଜବରଦସ୍ତି ଗୋଟିଏ ସ୍ଥାନରେ ନେଇକି ରଖିବା, ଗୋଟିଏ ସହର କେମିତି ସୁନ୍ଦର ଦେଖାଯିବ? ଆପଣ ଆଜିର ଦିନରେ ରାଜଭବନ ସାମ୍ନାରେ ଯେଉଁ ଚିତ୍ର ଦେଖୁଛନ୍ତି, ସେଠି ଲୋକ ଜାଣିଛନ୍ତି ଏଠି ମଧୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସାମ୍ନାକୁ ଫାଉଣ୍ଟେନ୍ ସେମାନେ ଦେଖୁଛନ୍ତି, ଆଉ କିଛି ଖୋଲା ସ୍ପେସ୍ ରହିଛି ଏବଂ ଗୋଲେଇ ଛକଟି। ସେଇଠି ଏଇ ଚିତ୍ରକୁ ସମସ୍ତେ ଦେଖିଛନ୍ତି ଏବଂ ସମସ୍ତେ ତା ଉପରେ ନଜର ବି ରଖୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକ, ତାର ଗୋଟିଏ ସୌନ୍ଦର୍ଯ୍ୟ ଅଛି ଏବଂ ସେଇ ସୌନ୍ଦର୍ଯ୍ୟର ପ୍ରତୀକଟି ହେଉଛି ଏଇ ଯୁଦ୍ଧ ଘୋଡ଼ାଟି। ମୁଁ ସାର୍ ବୁଝିବାକୁ ଚାହିଁବି, କେବଳ ଆମକୁ କାମ କରିବାର ଅଛି ବୋଲି ଗୋଟିଏ ସ୍ଥାନରୁ ଉଠାଇ ଜବରଦସ୍ତି ନେଇ ସେଇଠି ରଖିବାଟା ଗୋଟିଏ ଠିକ୍ ନିଷ୍ପତ୍ତି ହେବ, ନା ଏକ୍ଜିଷ୍ଟିଂ ସେଟଅପ୍ ସହିତ ଆମକୁ ପ୍ଲାନ୍ କରିବା ଦରକାର କେମିତି ସୁନ୍ଦର ଦେଖାଯାଇପାରିବ?
ସାର୍ ଦେଖନ୍ତୁ, ଗୋଟିଏ ସ୍କଲ୍ପଚର ଯଦି ଆପଣ ଗୋଟେ ଜାଗାରେ ଷ୍ଟ୍ରାଟେଜିକ ଲୋକେସନରେ ରଖିବେ, ଯୋଉଠି ସମସ୍ତେ ଚାରିଆଡୁ ଦେଖିପାରିବେ, ତାହେଲେ ତାର ସୌନ୍ଦର୍ଯ୍ୟଟା ଉପଭୋଗ କରିପାରିବେ। କିନ୍ତୁ ଯଦି ନ୍ୟୁ ମାଷ୍ଟର ପ୍ଲାନରେ ଯଦି ଦି ପଟେ ରୋଡ ଯାଉଛି ଏବଂ ଦି ପଟେ ଅନ୍ୟାନ୍ୟ ଏଲିମେଣ୍ଟସ ଆସୁଛି, ବିଲ୍ଡିଂସ ଆସୁଛି, କିଅସ୍କ ଆସୁଛି କି ପ୍ଲାଜା ଆସୁଛି, ତାହେଲେ ତାରି ଭିତରେ ଏଇ ତ ହଜିଯିବ। ତେଣୁ ସେଇଟାର ଗୋଟେ ଷ୍ଟ୍ରାଟେଜିକ ଲୋକେସନରେ ତାକୁ ହାଇଲାଇଟ କରିକି ରଖିବାର କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଲା ଯେ ଆପଣ ଅତୀତରେ ଦେଖନ୍ତୁ, ମଣିଷ ଯୋଉ ଜିନିଷ କରୁଛି ଦେଖୁଛି, 20 ବର୍ଷ ପରେ ଏଗେନ୍ ସେଇଟା ମାଇଣ୍ଡରେ ଇମ୍ପ୍ରିଣ୍ଟ ହେଇଯିବ ନା। ସେମିତି ଦେଖିବାକୁ ଗଲେ ହଜାର ହଜାର ବର୍ଷର ପୁରୁଣା ସହର ଥିଲା, ସହର ନାହିଁ ଏବେ ତ ପୁଣି ନୂଆ ତିଆରି ହଉଛି। ସେକେଣ୍ଡ ୱାର୍ଲଡ ୱାର ପରେ ଟୋଟାଲ ୟୁରୋପ ଧ୍ୱଂସ ହେଇଗଲା, ପୁଣି ନୂଆ ତିଆରି ହେଲା। ତେଣୁ ଆଉ ଗୋଟେ କଥା ମୁଁ ଶୁଣୁଥିଲି, ସାର୍ ଯୋଉ କହୁଥିଲେ, ତାକୁ କେତେ ମାନେ ଡେଲିକେଟଲି ତାକୁ ଉଠେଇକି ନେଇକି ଯିବା କଥା, ସେଇଟା ସ୍ଥପତି ମାନେ କହିବେ, ଯୋଉମାନେ ଶିଳ୍ପଶାସ୍ତ୍ରବିତ୍ ସେମାନେ କହିବେ। କିନ୍ତୁ କଥା ହଉଛି ଯେ ଯଦି କୌଣସି ପ୍ରକାରର ଯଦି ପ୍ରୋବ୍ଲେମ ଅଛି, ଟାଉନ ପ୍ଲାନିଂ ପଏଣ୍ଟ ଅଫ ଭ୍ୟୁରୁ ଯଦି ଫ୍ଲାଇଓଭର ନେବାରେ ପ୍ରୋବ୍ଲେମ ହଉଛି, ରୋଡ ୱାଇଡନିଂରେ ପ୍ରୋବ୍ଲେମ ହଉଛି, ଆଇଲ୍ୟାଣ୍ଡ କ୍ରିଏସନରେ ପ୍ରୋବ୍ଲେମ ହଉଛି, ତାକୁ ଆଉ ଗୋଟେ ଉପଯୁକ୍ତ ସ୍ଥାନ, ଗଭର୍ଣ୍ଣର ହାଉସ ସାମ୍ନା ହଉ ବା ବିଧାନସୌଧ ସାମ୍ନା ହଉ ବା ଯୋଉଠି ବି ହଉ, ତାକୁ ପ୍ରପର ସମ୍ମାନର ସହିତ, ରଘୁ ବାବାଙ୍କର ବହୁତ ସୌନ୍ଦର୍ଯ୍ୟ କଳାକୃତି ସେଟା, ସମ୍ମାନର ସହିତ ଆହୁରି ବ୍ୟୁଟିଫାଏ କରି ତାକୁ ଆମେ ରଖିପାରିବା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମତ ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ଅନିଲ ଧୀର, ମୁଁ ଶେଷରେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଆମେ ୟାକୁ କୋଉ ହିସାବରେ, ୟାକୁ ବିରୋଧର ଆରମ୍ଭ ହେଉଛି, ସରକାର କହୁଛନ୍ତି ୟାକୁ ଘୁଞ୍ଚେଇବେ, ନଚେତ ଆଉ କୌଣସି ବାଟ ନାହିଁ। ୱିନ୍ ୱିନ୍ ମଝି ରାସ୍ତାଟି କ'ଣ? କୋଉ ରାସ୍ତାରେ ଗଲେ କାମକୁ କାମ ହୋଇପାରିବ ଏବଂ ଏଥିରେ କୌଣସି ଅସୁନ୍ଦରତା
ଦେଖନ୍ତୁ, ପ୍ରଥମ କଥା, the whole method of execution of the smart city, ଆମ ସାର୍ କହିଲେ, ଆର୍କିଟେକ୍ଟ ଅଛନ୍ତି, ଏଇଟା ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ନୁହେଁ। ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟକୁ କ'ଣ କରୁଛନ୍ତି ସେଟା ବି ଆପଣ ଜାଣିଛନ୍ତି ଆଜ୍ଞା। ଓକେ, ସେଟା କିଛି ସାକ୍ରୋସେଣ୍ଟ ରୁଲ୍ ନାହିଁ। ମୁଁ ଆଜି ବି କହୁଛି, ଯେଉଁ ଆପଣ ଡିକଞ୍ଜେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ରାସ୍ତା ଦରକାର। ଏଇଟା ହେଲା the most congested area of the town. ଆପଣ ଯଦି ଦେଖିବେ, ଆମର ରୂପାଲି ଛକରୁ ନେଇକି ସେଇ ଯାଏ। ଆପଣ ନୂଆ ବିଲ୍ଡିଂ ପ୍ଲାନ୍ କାହିଁ ପାସ୍ କରୁଛନ୍ତି? ଆପଣ ସେ 600 କିଓସ୍କ କାହିଁ ସେଠି ରଖିଲେ? ସେ 600 କିଓସ୍କ କ'ଣ ଡିକଞ୍ଜେସନ୍ ଆଡ଼େ? I just don't understand. 600 kiosk ମାନେ ଆପଣ ତାର ମଲ୍ଟିପ୍ଲାୟର ଇଫେକ୍ଟ ଲଗାନ୍ତୁ ଆଜ୍ଞା। ଆଉ ରଖିଦେଇଛନ୍ତି, କିଛି ଆଲଟମେଣ୍ଟ ବି କରିଛନ୍ତି, ପାର୍କିଂ ନାହିଁ। ଆପଣ କେମିତି ଏବେ ବି ପୁରୁଣା ବିଲ୍ଡିଂ, ଦୁଇ ମହଲା ବିଲ୍ଡିଂ ଭଙ୍ଗାଇକି ସେଠି ଚାରି ମହଲା, ପାଞ୍ଚ ମହଲା ହେଉଛି? How is BDA passing the plan ଯଦି ପାର୍କିଂ ସେଠି ନାହିଁ ଆଉ ସେଟା ଏତେ କଞ୍ଜେଷ୍ଟେଡ୍ ଏରିଆ? ଗୋଟେ ଭୁବନେଶ୍ୱରର ମେନ୍ ଯେଉଁଟା ମେନ୍ ପାଥ୍ ଥିଲା, ଏଇଟା ଗୋଟେ ବହୁତ ବଡ଼ ମାର୍କେଟ ହେଇଯିବ ଆଜ୍ଞା। ଗୋଟେ ପଟେ ବଡ଼ ବଡ଼ ଦୋକାନ, ଗୋଟେ ପଟେ ସବୁ କିଅସ୍କ ହେଲା। ତାକୁ ଯଦି ଏମିତି ସେ ଯେଉଁ ଭିଆଇପି ଲେନ୍ ଅଛି, ଯଥେଷ୍ଟ ଲେନ୍, ବହୁତ ବଡ଼ ଲେନ୍ ଅଛି ଆଜ୍ଞା, ଯଦି ଭିଆଇପି କ୍ୱାର୍ଟର ଆଗରେ, ତାକୁ ରୋଡ଼ଟା ଏପଟକୁ ଆଣୁନାହାନ୍ତି ଆପଣ? ଯେତେ ଥରେ, ଚାରି ଥରେ ଆପଣ 2 ବର୍ଷରେ ପାର୍କିଂ ପ୍ୟାଟର୍ନଟା ଚେଞ୍ଜ କରିଛନ୍ତି। ଏପଟେ ରଖୁଥିଲେ, ସେପଟେ ରଖିଲେ, all were failures. Water logging ଏବେ ବି ଗୁରୁଦ୍ୱାର ଆଗରେ ହେଉଛି, ଆପଣ ସେ ନୂଆ ପୋଲ କରିସାରିଲା ପରେ ବି ଯେତିକି ବି କରିଲେ। ଅଣ୍ଡରଗ୍ରାଉଣ୍ଡ ଆପଣ ଏତେ ଚେଷ୍ଟା କରିଲେ, ଆପଣ ଯେଉଁ ଅଣ୍ଡରଗ୍ରାଉଣ୍ଡିଂ କରିଥିଲେ, ସେ କେବଲିଂରେ electric cable, gas cable, services cable ସବୁ ଯାଇଥାନ୍ତା। ଆଜି ଯାଏ ଇଲେକ୍ଟ୍ରିକ୍ କେବଲ ବି ଆପଣ ତାକୁ କନଭର୍ଟ କରିପାରିଲେନି। ଟ୍ରାନ୍ସଫର୍ମର ଏମିତି ପଡ଼ିଛି, ନଷ୍ଟ।
ସ୍ମାର୍ଟ ସିଟି ନାଁରେ ଏଇ
ସ୍ମାର୍ଟ ସିଟି ଆପଣ ଯେତେବେଳେ ହକି ଥିଲା, ଆପଣ ଦେଖିଲେ କେମିତି କେମିତି ରାସ୍ତାକୁ ବି ରଙ୍ଗ ହେଇଯାଇଥିଲା। What happened after that? ସେ ବଡ଼ ବଡ଼ ଦିଟା ଯୋଉ ଫ୍ଲାଏଓଭର ବନେଇଛନ୍ତି ଷ୍ଟାଡିୟମ ଆଗରେ ଆଜ୍ଞା, ମାସରେ ପାଞ୍ଚ ଜଣ ବି ତାକୁ କ୍ରସ୍ କରୁଛନ୍ତି? ମୁଁ ଆଜି କହିବି ମନଷ୍ଟର।
କେବଳ ହକି ସମୟରେ ତାକୁ ବ୍ୟବହାର କରାଯାଉଥିଲା, ଫୁଟ
ହକି ସମୟରେ ବି ବ୍ୟବହାର ହଉନଥିଲା ଆଜ୍ଞା, ଲୋକ ରାସ୍ତାରେ ଯାଉଥିଲେ, ବୁଝିଲେ? ସେଥିପାଇଁ ପ୍ଲାନ୍ କରିବା ପୂର୍ବରୁ they should think.
ତେଣୁ ପ୍ଲାନ୍ କରିବା ପୂର୍ବରୁ Right, okay sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଶ୍ରୀଯୁକ୍ତ ଅନିଲ ଧୀର ଏବଂ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତ ପାଇଁ। ଆଶା କରିବା, ସଂସ୍କୃତି ବିଭାଗ ଏ ଉପରେ ପରମିଶନ ଦେଇସାରିଛି, କିନ୍ତୁ ଫାଇନାଲ ଡିସିସନ ବା ଇମ୍ପ୍ଲିମେଣ୍ଟ ହେବା ପୂର୍ବରୁ ପୁଣି ଥରେ ଚିନ୍ତା କରିବା ଦରକାର, କାରଣ ଏ ବାବଦରେ ସବୁ କ୍ଷେତ୍ରରୁ ଦାବି ମଧ୍ୟ ହୋଇ ଆସିଲା।